ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଦର୍ପଣ ପଞ୍ଚାୟତ ସଭାଗୃହ ପରିସରରେ ଭୁବନେଶ୍ୱର ଆଞ୍ଚଳିକ କୋଏର ବୋର୍ଡ କ୍ଷେତ୍ରୀୟ କାର୍ଯ୍ୟାଳୟ ଜାଗମରା ପକ୍ଷରୁ ପ୍ରଭାରୀ ରୋହିତ କୁମାର ଦାସଙ୍କ ସଭାପତିତ୍ୱରେ ନଡ଼ିଆ କତା ଶିଳ୍ପ ପ୍ରତିଷ୍ଠା ନେଇ ଏକ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଯୋଗଦେଇ ଏହି ଶିଳ୍ପ ମହିଳାମାନଙ୍କ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ଓ ଏହାଦ୍ୱାରା ମହିଳାମାନେ ସଶକ୍ତ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ଆମ ଦର୍ପଣୀ ଗ୍ରାମ ପଞ୍ଚାୟତଠାରେ ନଡ଼ିଆ କତାର ଯେଉଁ ଶିବିର ଆରମ୍ଭ ହେଲା, ସଚେତନତା ଶିବିର, ସେଥିରୁ ଆମ ପିଲାମାନେ ବହୁତ ସଂଖ୍ୟାରେ ବୁଝିଛନ୍ତି ଏବଂ ଆସି ଯୋଗଦାନ ଦେଇଛନ୍ତି। MBK ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, CRP ମାନେ ଅଛନ୍ତି, ସମସ୍ତ ଗାଁରୁ ଆସିଥିବା ଛୋଟ ବଡ଼ ମହିଳାମାନେ ବି ଅଛନ୍ତି। ସେମାନଙ୍କୁ ଶିକ୍ଷା ଦିଆହେଉଛି ଯେ ଏ କାର୍ଯ୍ୟକ୍ରମ କରିକି ନଡ଼ିଆ କତାରେ ଯେଉଁ ବ୍ୟବହାର କରାଯାଉଛି, କଣ୍ଢେଇ ତିଆରି ହେଉଛି, ରସି ତିଆରି ହେଉଛି, ପାପୋଛ ତିଆରି ହେଉଛି, ସେଥିପାଇଁ ଯେମିତି ଆମର ମଙ୍ଗଳ ହେବ, ଆମ ଦର୍ପଣ ପଞ୍ଚାୟତର ନାଁ ରହିବ। ଏଠି ଯେମିତି ଅଫିସର ମାନେ ଆସିକିରି ଏଠି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆମେ ସଚେତନ କରୁଛୁ।
ମୁଖ୍ୟ ବକ୍ତା ଭାବେ କୋଏର ବୋର୍ଡର ଆକାଉଣ୍ଟାଣ୍ଟ ସୁଶୀଲ କୁମାର ସାହୁ ଯୋଗଦେଇ ମହିଳାମାନେ ଏହି ଶିଳ୍ପ ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହ ଅର୍ଥ ରୋଜଗାର କରି ପରିବାରରେ ହସ ଫୁଟାଇ ପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ସୁଶୀଲ କୁମାର ସାହୁ, ମୁଁ କଏର ବୋର୍ଡ଼ରେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଛି। ଆଜି
ଦର୍ପଣୀ କାର୍ଯ୍ୟାଳୟ
ଆମେ ଏଠାରେ ସଚେତନତା କାର୍ଯ୍ୟକ୍ରମ ଏଇଥିପାଇଁ କଲୁ ଯେ ଏଠାରେ ବହୁତ ଲୋକ ଜାଣିନାହାନ୍ତି ଯେ କତାରେ କ'ଣ କ'ଣ ହୋଇପାରିବ। କତାରେ ଆମର ବିଭିନ୍ନ ପ୍ରକାର ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ହୋଇପାରୁଛି, ରସି ହେଇପାରୁଛି, ମ୍ୟାଟ୍ ହେଇପାରୁଛି, କଣ୍ଢେଇ ହେଇପାରୁଛି, ଆଉ କଏର ପିଟ୍ ଯେଉଁଟାକି ଆମର ଚାଷ କାମରେ ୟୁଜ୍ ହେଇପାରୁଛି। ସେ ଜିନିଷରେ ବହୁତ ଲୋକ ଏଠି ଅଭିଜ୍ଞ ଅଛନ୍ତି, ଯେଉଁଥିପାଇଁ ଆମେ ଏଠି ଚାହିଁବୁ ଯେ ଏମାନଙ୍କୁ, ଏ ମହିଳାମାନଙ୍କୁ ଆମେ ଟିକେ ଶିକ୍ଷିତ କରାଇବୁ। ଯଦି ସେମାନେ ଆଗ୍ରହୀ ହେବେ, ତାହେଲେ ଆମେ ଏ ଦିଗରେ ତାଙ୍କୁ ସାହାଯ୍ୟ କରିବୁ ନୂଆ ୟୁନିଟ୍ କରିବା ପାଇଁ। ଏ କାର୍ଯ୍ୟକ୍ରମ ନେଇ ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିବ, ଘରେ ବସି ନିଜେ କିଛି ରୋଜଗାର କରିପାରିବେ, ଆଉ ଗ୍ରାମର ଅର୍ଥନୀତି ବି ଏଥିରେ ଉନ୍ନତି ହେବ, ଆଉ ଯୁବକମାନଙ୍କ ପାଇଁ ନୂଆ ଉଦ୍ୟମ କରିବା ପାଇଁ ପ୍ରେରଣା ମିଳିବ, ଆଉ ଚାହିଁଲେ ବି ଚାକିରି ସୁଯୋଗ ବି ଏଥିରେ ଅଛି।
ଆପଣ ମହିଳାମାନଙ୍କୁ କେମିତି
ମହିଳାମାନଙ୍କୁ କହିବି, ଯେହେତୁ ସେମାନେ SHG ଗ୍ରୁପରେ କାମ କରୁଛନ୍ତି, ବର୍ତ୍ତମାନ ଗ୍ରାମ ପଞ୍ଚାୟତର ଗୁଡ଼େ କାମ ଆସୁଛି, ଯେମିତି ମାଛ ଚାଷ ହେଉ, ସେମାନଙ୍କ ଦ୍ୱାରା ହିଁ କରାଯାଉଛି। ତେଣୁ ସେମାନେ କିଛି ମିଶିକି ଏ କତାକୁ ଆଗେଇ ନେଲେ, ଯେହେତୁ କତା ଏକ ପ୍ରାକୃତିକ ସମ୍ପଦ, ଏହାଦ୍ୱାରା ଆମର କୌଣସି ପ୍ରକାର କ୍ଷତି ହୁଏ ନାହିଁ ପ୍ରକୃତିକି। ଆମେ ପ୍ଲାଷ୍ଟିକ୍ ଛାଡ଼ିକି ଏ ଜିନିଷକୁ ୟୁଜ୍ କରିବା ପାଇଁ ମୁଁ ସମସ୍ତଙ୍କୁ ପ୍ରେରିତ କରିବି।
ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା କଳିଙ୍ଗ ନଗର ସହକାରୀ ଶିଳ୍ପ ଅଧିକାରୀ ଅକ୍ରୁର ବେହେରା ଓ କୋଏର ବୋର୍ଡର ଟେକ୍ନିକାଲ ସେସନ କମଳାକାନ୍ତ ବେହେରା ଯୋଗଦେଇ ଶିଳ୍ପ ଓ ଏହାଦ୍ୱାରା ମହିଳାମାନେ କିପରି ଉପକୃତ ହୋଇପାରିବେ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
Akrur Charan Behera, Assistant Industry Officer, DIC, Kalinganagar, Jajpur. ଆମର ନଡ଼ିଆ କତା ବା କଏର, ଏଇଟା ଆମର ଦୈନନ୍ଦିନ ଜୀବନରେ ଏକ ଅପରିହାର୍ଯ୍ୟ ବସ୍ତୁ। ଆମ ପ୍ରତି ମାନେ ଆମର ଘରେ ଯେକୌଣସି ଆପଣ ରସି କୁହନ୍ତୁ କିମ୍ବା ପାପୋଛ, ଅନ୍ୟାନ୍ୟ ଏଗୁଡ଼ିକ ସବୁ ଉପଯୋଗ କରାହେଉଛି। ତେଣୁ ଏଇ ଶିଳ୍ପ ଆମର ଯଦି ଆମର ବଡ଼ଚଣା ବ୍ଲକର ଦର୍ପଣୀ ପଞ୍ଚାୟତରେ କେହି ସ୍ଥାପନ କରନ୍ତି, ନିଶ୍ଚୟ ଏଗୁଡ଼ିକର ଭବିଷ୍ୟତ ଅଛି ଏବଂ ଜଣେ ବେନିଫିଟ୍ ପାଇପାରିବ। ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିପାରିବ।
ଏହି ଶିଳ୍ପ
ଏ ଶିଳ୍ପ ମାଧ୍ୟମରେ ଏଇଟା ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ବା ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଗୋଟେ PMEGP loan ଦିଆହେଉଛି। ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ ମାଧ୍ୟମରେ ଋଣ ନେଇ ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ, ଗ୍ରୁପର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇ ପାରିବ।
ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ମହିଳାମାନଙ୍କୁ ସଶକ୍ତକରଣ କରିବା ସହ ନୂତନ ଉଦ୍ୟୋଗ କରି ନିଜେ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବା। ଅନ୍ୟ ମହିଳାମାନେ ଏହି ଶିଳ୍ପ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରି ପରିବାରର ଆର୍ଥିକ ବୋଝକୁ କିପରି ଟିକେ ଲାଘବ କରିପାରିବେ, ଏହା ହେଉଛି ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମୁଖ୍ୟତଃ ଭାବରେ ଯେକୌଣସି ଶିଳ୍ପ ପ୍ରତିଷ୍ଠା କଲେ ସେଥିରୁ ନିର୍ଗତ ବର୍ଜ୍ୟବସ୍ତୁ ବାୟୁମଣ୍ଡଳକୁ ଦୂଷିତ କରିଥାଏ। କିନ୍ତୁ ନଡ଼ିଆ କତା ଏଭଳି ଏକ ପ୍ରାକୃତିକ ଦ୍ରବ୍ୟ, ଏହି ଶିଳ୍ପ କଲେ ଏଥିରୁ କୌଣସି ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ କି ପରିବେଶକୁ ଦୂଷିତ କରେ ନାହିଁ। ଆଜିକାଲି ସମାଜରେ ପ୍ଲାଷ୍ଟିକ୍ ସାମଗ୍ରୀ ବହୁଳ ଭାବରେ ବ୍ୟବହାର ହେଉଥିବାରୁ ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ଏହା ବଦଳରେ ଆମେ ନଡ଼ିଆ କତା ଶିଳ୍ପ କରି ଏହାର ଉତ୍ପାଦକୁ ବ୍ୟବହାର କଲେ ପରିବେଶ ସନ୍ତୁଳିତ ହେବା ସହ ଲୋକଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହା ମାଧ୍ୟମରେ ପାପୋଛ, କଣ୍ଢେଇ, ଖଡ଼ି, ଜିଓ ଟେକ୍ସଟାଇଲ୍, ମ୍ୟାଟିଂ, ଗଦି ଓ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ କରି ମହିଳାମାନେ ଲାଭବାନ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।